ବର୍ତ୍ତମାନ ଆମ ପରିବେଶରେ କ୍ୟାନ୍ସର ବା କର୍କଟ ରୋଗର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଏହା ଅତ୍ୟଧିକ ବ୍ୟୟବହୁଳ ଚିକିତ୍ସା ହେଲେ ମଧ୍ୟ ଏଥିରେ ରୋଗୀ ବଞ୍ଚିବାର ସମ୍ଭାବନା ବହୁତ କମ୍ ଥାଏ। ଆପଣ ଏହି ଚିକିତ୍ସା କରାଇବା ସହିତ ଏହି ମନ୍ତ୍ରକୁ ଦିନକୁ ସକାଳେ ଏବଂ ସନ୍ଧ୍ୟାରେ 108 ଥର ଲେଖାଏଁ ରୋଗ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଜପ କରନ୍ତୁ। ଜପ ସମୟରେ ଯେକୌଣସି 108 ମାଳି ଥିବା ମାଳ ବ୍ୟବହାର କରିବେ। ଆପଣ ଯେକୌଣସି ଦିନ ଏହି ମନ୍ତ୍ରକୁ ଜପ ଆରମ୍ଭ କରିପାରିବେ। ଯେକୌଣସି ଆସନରେ ବସି ଏହାକୁ ଜପ କରିପାରିବେ। କେବଳ ତଳେ ବସି କେବେ ହେଲେ ଏହାକୁ ଜପ କରିବେ ନାହିଁ। ଅତ୍ୟନ୍ତ ଶ୍ରଦ୍ଧା, ନିଷ୍ଠା ଏବଂ ଦୃଢ଼ ଆତ୍ମବିଶ୍ୱାସର ସହ ଏହାକୁ ଦିନକୁ ଦୁଇଥର ଜପ କରନ୍ତୁ, ନିଶ୍ଚୟ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। ଏଠାରେ କହି ରଖୁଛୁ ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ନିଜେ ରୋଗୀ ଜପିବାକୁ ଅକ୍ଷମତା ପ୍ରକାଶ କଲେ ପରିବାରର ଅନ୍ୟ ଯେକୌଣସି ସଦସ୍ୟ ବା ଅନ୍ୟ ଯେକୌଣସି ବ୍ୟକ୍ତି ରୋଗୀ ପାଇଁ ଏହି ମନ୍ତ୍ରକୁ ଜପ କରିପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ଓଁ ନମୋ ଭଗବତୀ ମୃତ ସଞ୍ଜୀବନୀ ଅମୁକସ୍ୟ ଶାନ୍ତି କୁରୁ କୁରୁ ସ୍ୱାହା। ଏଠାରେ ଅମୁକ ସ୍ଥାନରେ ନିଜର ହେଲେ ମମ ଓ ଅନ୍ୟ ପାଇଁ ହେଲେ ରୋଗୀର ନାମ କହିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।